ନବପଲ୍ଲବର ଦ୍ୱିତୀୟ ସଂସ୍କରଣରେ ପ୍ରମୋଦ କୁମାର ପଣ୍ଡାଙ୍କ ରଚିତ କ୍ଷୁଦ୍ର ଉପନ୍ୟାସ ଶଙ୍ଖନାଦ। ଏବେ ଶୁଣନ୍ତୁ ଏହାର ଶେଷ ଭାଗ।
ଜ୍ୟୋତିର ବିଦା ପରେ ଆମେ ତିନି ଭାଇ ନାନୀ ଓ ଭାଇନାଙ୍କୁ ଲକ୍ଷ୍ମୀ ତା ଘରକୁ ଖାଇବାକୁ ଡାକିଥିଲା। ଜ୍ୟୋତିର ଶାଗ ମାଛ ଧରି ନାନୀ ଓ ଭାଇନାଙ୍କ ସହ ଅବନୀ ଚାଲି ଯାଇଥିଲା। ସେମାନଙ୍କ ସହ ଅବନୀର ପୁଅ ଝିଅ ବି ଥିଲେ। ସେମାନେ ଚାଲିଗଲା ପରେ ଆମେ ଦୁଇ ଭାଇ ଲକ୍ଷ୍ମୀ ଘରକୁ ଖାଇବାକୁ ଯାଇଥିଲୁ। ସଦାନନ୍ଦଙ୍କୁ ମୁଁ ଜ୍ୟୋତିର ବାହାଘର ବେଳେ ଦେଖିଥିଲି। ରଜନୀ ପରିଚୟ କରାଇ ଦେଇଥିଲା। ସାବନା ରଙ୍ଗ, ପତଳା ଚେହେରା, ହାତରେ କପାଳରେ ସ୍ଥାନେ ସ୍ଥାନେ ଚମଡ଼ା ଭିତରେ ଶିରମାନ ଉପରକୁ ଫୁଟି ବାହାରି ଆସିଛି। ଲମ୍ବା ପତଳା ନାକ, ସ୍ଥାନେ ସ୍ଥାନେ ପାଚି ଯାଇଥିବା ବାଳରେ ସୁଗନ୍ଧିତ କେଶ ତୈଳ ଦେଇ ପଛକୁ ଟାଣି କୁଣ୍ଡା ଯାଇଥିଲା। ଧଳା ସରସର ଧୋତି ଉପରେ ଟେର୍ଲିନର ମୁଣ୍ଡ ଗଳା ଲମ୍ବା ହାତବାଲା ସାର୍ଟ, ବେକରେ ସୁନା ଚେନ୍, ଦୁଇ ହାତର ପ୍ରତିଟି ଆଙ୍ଗୁଠିରେ ଗୋଟିଏ ଲେଖାଏଁ ସୁନା ମୁଦି, ପାଟିରେ ଜର୍ଦ୍ଦା ପାନ। ମୋଟ ଉପରେ ଜଣେ ନାଁ ଥିଲା ଘରର ଲୋକ ଭଳି ଜଣାପଡ଼ୁଥିଲେ। 18 ବର୍ଷ ତଳେ ସେ ନିଶ୍ଚୟ ଜଣେ ସୁଦର୍ଶନ ଯୁବକ ଥିଲେ, ସେଥିରେ ଟିକେ ବି ସନ୍ଦେହ ନଥିଲା। ସେଦିନ ମୋ ସହ ଚର୍ଚ୍ଚା ବେଳେ ସେ କେବଳ ତାଙ୍କ ପୁଅ ରବିର ଇଞ୍ଜିନିୟରିଂ ପଢ଼ିବା ଓ ଝିଅ ପଦ୍ମାର ବାହାଘରରେ ଅତ୍ୟଧିକ ଚିନ୍ତିତ ଥିବା ଭଳି କଥା ହେଲେ। ତାଙ୍କ ଘରେ ଖାଇଲା ଦିନ ବି ସେହି ବିଷୟରେ ସୂତ୍ର ଧରିଥିଲା। ଲକ୍ଷ୍ମୀ ଦ୍ୱାରବନ୍ଧକୁ ଆଉଜି ଠିଆ ହୋଇଥିଲା। ସଦାନନ୍ଦ ରଜନୀକୁ କହିଲେ, ତମର ମନେ ଅଛି? ମୋତେ କହିବ ଦଶମ ପରେ ରବି କ'ଣ ପଢ଼ିବ? ମୋତେ ତାକୁ ଇଞ୍ଜିନିୟରିଂ ପଢ଼ିବାକୁ ବହୁତ ଇଚ୍ଛା। ତମେ ସେଇଟା ପଢ଼ିଛ ପରା? ରଜନୀ କହିଲା, ତାର ପ୍ରଥମେ ଦଶମ ସରୁ, ଆଗକୁ ଦେଖିବା। ଆରେ ଦେଖିବା ନାହିଁ, ହଁ କର, ସେ ଇଞ୍ଜିନିୟରିଂ ହିଁ ପଢ଼ିବ। ରଜନୀ କହିବା ଆଗରୁ ମୁଁ କହିଲି, ସେ ଇଞ୍ଜିନିୟରିଂ ନିଶ୍ଚୟ ପଢ଼ିବ, ତମେ ବ୍ୟସ୍ତ ହୁଅନି। ମୁଁ ତାକୁ ମୁମ୍ବାଇ ନେଇଯିବି, ସେ ସେଇଠି ପଢ଼ିବ। ବାସ୍, ଚିନ୍ତାମୁକ୍ତ ହେଇଗଲା ଭଳି ସେ କହିଲେ, ଏବେ ରହିଲା ପଦ୍ମା, ତା ବାହାଘର ବି ଠିକ୍ କରିଦିଅ। ପଦ୍ମାର? ମୁଁ ଆଶ୍ଚର୍ଯ୍ୟ ହେଲି। ଆରେ ସେ ତ ପିଲାଟା। ସେ ବୁଝିଲା ଭଳି କହିଲେ, ହଁ ପିଲାଟେ ଯେ, ଲକ୍ଷ୍ମୀ କହୁଛି ତାକୁ ବି ପାଠ ପଢ଼େଇବା। ତାକୁ ପାଠ ପଢ଼େଇ ହେବ? ଝିଅ ପିଲାଟା କୁଆଡ଼େ ଯିବ, କ'ଣ କରିବ, ଏତେ କଥା ମୁଁ କ'ଣ କରିପାରିବି? ଆରେ ହଁ କରିପାରିବ। ସିଏ ଯେଉଁଠି ପାଠ ପଢ଼ିବ ତୁମେ ଯାଇ ସେଇଠି ରହିବ, ହେବନି କାହିଁକି? ରଜନୀର ଉତ୍ତର ବି ସେ କାଟିଲେନି। ଚିନ୍ତା କଲା ଭଳି କହିଲେ, ହଁ ସେଇଟା କଲେ ହେବ। ସଦାନନ୍ଦ ପାନପତ୍ରରେ ମସଲା ପକାଇଲା ବେଳେ ମୁଁ ଗୁଆ ପକାଇଲା ଭଳି ସହଜ କାମ କରୁଥିଲି। ସେ ରଜନୀକୁ ଚାହିଁଲେ, ମସଲା କେତେ ଦେବି? ଆରେ ଭାଇନା ଅଳ୍ପ ଦିଅ। ଆରେ ଅଳ୍ପ ଦେଲେ କ'ଣ ଜଣା ପଡ଼ିବ ହେ? ଦେଖ ଥରେ ଚାଖ, ଜର୍ଦ୍ଦା ପକେଇଲି। ରଜନୀ କହିବା ଆଗରୁ ମୁଁ ତରତରରେ କହି ପକାଇଲି, ନା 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 ଥାଉ। ମୋର କହିବା ଢଙ୍ଗ ଦେଖି ସେ ହୋ ହୋ ହୋଇ ହସିଲେ। ପାନ ଭାଙ୍ଗି ମୋତେ ଆଉ ରଜନୀକୁ ବଢ଼େଇ ଦେଲେ। କହିଲେ, ମୋତେ ଦେଖ, ଦିନକୁ 20ଟା ଜର୍ଦ୍ଦା ପାନ ଚୋବଉଛି। ମୁଁ ତ ଆଉ ତମେ ହେଇପାରିବିନି। ହଁ ସେଇଟା ଯାହା କହିଲ ସେଇଟା ହିଁ ଠିକ୍। ମୁଁ ତମେ ହେଇପାରିବିନି, ତମେ ମୁଁ। ଶାସ୍ତ୍ର କହୁଛି, ବୋହି ଆଣିଛୁ ବିଧିକୁ, ବିଧିରୁ ପାଇବୁ ନିଧିକୁ, ଗଲାବେଳେ ନେବୁ ବିଧିକୁ, ରଖିଦେ ଏଇଠି ନିଧିକୁ। ଏହା ଶୁଣି ମୁଁ ହସି ଉଠିଲି। କେଉଁ ଶାସ୍ତ୍ର ଇଏ? ଉତ୍ତର ଲକ୍ଷ୍ମୀ ଦେଲା, ଆଉ କୁଆଡ଼ୁ ଗଞ୍ଜେଇ ଆଡ଼ାରୁ ଆସୁଛି ଏ ଶାସ୍ତ୍ର। ସଦାନନ୍ଦ ହସିଲେ, ଖୋଲା ହସ। ନିଜ ପାନ ପାଟିରେ ପକେଇ କହିଲେ, ମୋର ସବୁ ହିସାବ ସିଏ ରଖୁଛି ଶେଖର ଭାଇ। ମୋଠୁ ପାଠୋଇ ତ ଖାଲି ଭାଇମାନେ। ହଇ ଏ ଦୁନିଆରେ କିଏ ଏମିତି ଭାଇ ଅଛି କହିଲ, ଭଉଣୀକୁ ଘରକୁ ନ ଡାକି? ପଚାର ଯଦି 10 ବର୍ଷ ହେଲା କିଏ ଜଣେ ଆସିଛି। ଲକ୍ଷ୍ମୀ, ମୁଁ କ'ଣ ମିଛ କହୁଛି? ସେ ଗାଁକୁ ଯାଉ ସଦାନନ୍ଦ, କିଛି ଦିନ ବୁଲି ଚାଲି ଆସିବ। ଗାଁକୁ ତାକୁ ନେବ କିଏ? ଗଲେ ରହିବ କେଉଁଠି? ଶାଶୁ ଥିଲା ଯାଏଁ ସବୁ ଠିକ୍ ଥିଲା। ତାଙ୍କ ପରେ କୋର୍ଟ କଚେରୀରୁ ସେ 4 ଜଣଙ୍କୁ ଛାଡ଼ ମିଳିଲେ ତ ରାତିଦିନ ସମ୍ପତ୍ତି ସମ୍ପତ୍ତି ହେଇକି ବାଡ଼ିଆ ପିଟା ଗଣ୍ଡଗୋଳ ହେଉଛନ୍ତି। ଅକସ୍ମାତ ତା ଚାହାଣୀରେ ଭାବ ପରିବର୍ତ୍ତନ ହେଲା। ଦର୍ପିତ ଚାହାଣୀରେ କରୁଣ ଭାବ ଭାସି ଆସିଲା। କିନ୍ତୁ ମୋ ପ୍ରଶ୍ନରେ ସେ ବିଚଳିତ ହେଲା ଭଳି ମୋତେ ଅନୁଭବ ହେଲା ନାହିଁ। ଧୀରେ ଧୀରେ କହିଲା, କେମିତି ଯିବି? ଘରେ କିଏ ଅଛି ଆଉ ରନ୍ଧାବଢ଼ା କରିବା ପାଇଁ? ଆରେ ବା, ସଦାନନ୍ଦ ତା କଥା କାଟିଲେ, ଆମର କିଛି ଅସୁବିଧା ହେବନି, ଆମେ ମା ପୁଅ କେମିତି ହେଲେ ବି ଚଳିଯିବୁ।
ହଁ, ପିଲାଙ୍କ ପାଠ କଥା ମୁଁ କହିପାରିବିନି। ଆରେ 8ଟା ଦିନ ରହି ଆସିବୁ, ମୁଁ ଜାଣିଛି। ଏବେ ନଗଲେ ତୁ ଆଉ ଯିବୁନି। ତୋ ଶାଶୁଙ୍କୁ କହିଥା, ସକାଳୁ ଆମେ ବାହାରିବା। ସଦାନନ୍ଦ ଉଠୁ ଉଠୁ କହିଲେ, ବୋଉ କିଛି କହିବନି ଶେଖର ଭାଇ, ଆମ ଆଡ଼ୁ ପୁରା ସମ୍ମତି ଅଛି, ବାକି ତା ଇଚ୍ଛା। ମୋର ତେଣେ ବହୁତ କାମ ଅଛି, ମୁଁ ଟିକେ ଆସୁଛି। ସଦାନନ୍ଦ ବାହାରକୁ ବାହାରିଗଲେ। ତାଙ୍କ ଯିବା ରାସ୍ତାକୁ ଚାହିଁ ଲକ୍ଷ୍ମୀ ଏକ ଦୀର୍ଘ ଶ୍ୱାସ ନେଇ ସ୍ୱଗତୋକ୍ତି କଲା। ପୁଣି ବାହାରିଲେ ଗଞ୍ଜେଇ ଆଡ୍ଡାକୁ। ସେ ଯାଉ ଯାଉ ମୁଁ ଉଠିଲି। ରଜନୀ, ଆ ଯିବା। ଆମ ଦୁହିଁଙ୍କୁ ଉଠିବା ଦେଖି ଲକ୍ଷ୍ମୀ ମୋତେ ଏକଲୟରେ ଚାହିଁ ପଚାରିଲା, ତମେ ଚାହୁଁଛ ଶେଖର ଭାଇ ମୁଁ ଯିବା? ହଁ, ଖାଲି ମୁଁ ନାହିଁ, ଆମେ ସମସ୍ତେ ଚାହୁଁଛୁ ତୁ ଆସେ ବୋଲି। ନାନୀ ମୋତେ କହିକି ଯାଇଛି ତୋତେ ଡାକିବାକୁ। ନାନୀ ତ କହିଥିଲେ ତମେ, ନାନୀ ନ କହିଥିଲେ ତମେ କ'ଣ କହିନଥାନ୍ତ? ମୁଁ ସତର୍କ ହେଇଗଲି। ମୋ ଦୁର୍ବଳତା ପ୍ରକାଶ ନ କରିବାକୁ ଯାଇ ମୁଁ ପୁଣି ଥରେ ତା ମନ ଦୁଃଖେଇଲି କି? କଥାଟାକୁ ସମ୍ଭାଳି ନେଲି। ମୁଁ ନିଜେ ଚାହେଁ ଲକ୍ଷ୍ମୀ, ତୁ ମୋ ସହ ଗାଁକୁ ଯିବାଟା। ତୋ ଭାଇମାନଙ୍କ ପାଖରେ ନ ରହିଲେ ନାହିଁ, ବୋଉ ଅଛି, ଅବନୀ ଅଛି, ଆଉ ତୋତେ ରଖିବେନି? ମୋର 4 ଦିନ ପରେ ବଡ଼ ବଡ଼ ଆପଏଣ୍ଟମେଣ୍ଟ ଅଛି, ମୋତେ ପହରଦିନ ହିଁ ବାହାରିବାକୁ ପଡ଼ିବ। ଲକ୍ଷ୍ମୀ କେବଳ ଲମ୍ବା ଧୀର ଶ୍ୱାସ ନେଇ ରହିଗଲା। ଆମେ ଦୁଇ ଭାଇ ବାହାରି ଆସିଲୁ। ବର୍ତ୍ତମାନ ଯାଏଁ ରଜନୀ ଚୁପ୍ ହୋଇ ରହିଥିଲା। ବାହାରକୁ ବାହାରୁ ବାହାରୁ ମୋ ହାତ ଧରି କହିଲା, ଧନ୍ୟବାଦ ଭାଇନା। ମୁଁ କିଛି ବୁଝିପାରିଲିନି। ତାକୁ ଚାହିଁଲି। ତାର ଆଖି ଥଳ ଥଳ ଥିଲା, ମୁହଁରେ କରୁଣ ଭାବ ଥିଲା। ମୋର, ଲକ୍ଷ୍ମୀ, ସଦାନନ୍ଦଙ୍କ ବାର୍ତ୍ତାଳାପ ପରେ ସେ ଭାଗ ନେଇନଥିଲା, କିନ୍ତୁ ସେ ପ୍ରଭାବିତ ଥିଲା। ମୋ ଚାହାଣୀ ଦେଖି ମୁହଁରେ କ୍ଷୀଣ ହସଟିଏ ଟାଣି କହିଲା, ଲକ୍ଷ୍ମୀ ନାନୀକୁ ସାଙ୍ଗରେ ନେବା ପାଇଁ ଭାଇ ମୁଁ ବହୁତ ଥର ଚେଷ୍ଟା କରିଛୁ, କିଛି ହୋଇନଥିଲା। ମୁଁ ଜାଣିଛି ସେ କେବଳ ତମ ପାଇଁ ହିଁ ରାଜି ହେଲା। ବୋଉ ବହୁତ ଖୁସି ହେବ। ମୁଁ ବି ଜାଣିଥିଲି ବୋଉ ଖୁସି ହେବ। ନନାଙ୍କ ମୃତ୍ୟୁର 2 ଦିନ ପରେ ଯେତେବେଳେ ମୁଁ ଆସି ପହଞ୍ଚିଥିଲି, ବୋଉର ସଦ୍ୟ ବିଧବା ବେଶ ଦେଖି ମୋ ପାଟିରୁ କଥା ବାହାରି ନଥିଲା। ଅନେକ ବେଳ ଯାଏଁ ବୋଉ ହିଁ କହିଥିଲା, ନନା ମଲା ପୂର୍ବରୁ ବି କହୁଥିଲେ, ଲକ୍ଷ୍ମୀ ଯଦି ଏ ଘରର ବୋହୂ ହେଇଥାନ୍ତା ତୁ କେବେ ହେଲେ ଘର ଛାଡ଼ି ନଥାନ୍ତୁ। ବୋଉକୁ ଅନେକ କୈଫିୟତ ଦେଇଥିଲି। ସତ କଥା, ପ୍ରଥମେ ଘରକୁ ନ ଫେରିବା କାରଣ ଲକ୍ଷ୍ମୀ ଥିଲା। କିନ୍ତୁ ତାପରେ ପରେ ମୋ ପରିସ୍ଥିତି ବଦଳି ଯାଇଥିଲା। ଓଡ଼ିଆ ଛାଡ଼ି ଇଂରାଜୀରେ ମୁଁ ଲେଖିବା ଆରମ୍ଭ କରିଥିଲି। ସିନେମା ଜଗତର ଚାକଚମକ, ନାଁ ପ୍ରସିଦ୍ଧିର ଦ୍ୱାରଦେଶରେ ଠିଆ ହୋଇ ମୁଁ ପଛକୁ ଫେରିବାକୁ ଚାହୁଁନଥିଲି। ଏକ ଭିନ୍ନ ଶେଖର ଜନ୍ମ ହୋଇସାରିଥିଲା ସେତେବେଳକୁ। ମୁଁ ବୋଉର ଜଣେ ନିହାତି ସ୍ୱାର୍ଥପର, ମନ କେନ୍ଦ୍ରିକ ଅଯୋଗ୍ୟ ଯାତ୍ରାର ସାଥୀ ଥିଲି। ଅତି କଠିନ, ଅନ୍ୟମାନଙ୍କ ପାଇଁ ଅବୋଧଗମ୍ୟ। ମୁଁ କାହିଁକି ଏମିତି ଥିଲି ମୁଁ ନିଜେ ବି ଜାଣିପାରୁନଥିଲି। ଅଥଚ ମୁମ୍ବାଇରେ ନାୟକ ନାୟିକାଙ୍କ ଚରିତ୍ରଗୁଡ଼ିକ ପରିବେଶଜନିତ ସମବେଦନାରୁ ମୁକୁଳେଇବା ପାଇଁ ଲେଖକ ନିର୍ଦ୍ଦେଶକମାନେ ମୋ ପାଖକୁ ଦୌଡ଼ୁଥିଲେ। କଠିନ ପରିସ୍ଥିତିମାନଙ୍କ ସଞ୍ଚାଳକ ନିଜ ଅବସ୍ଥାରେ କାଳଭଉଁରୀ ଭିତରେ ଖେଳୁଥିଲା। ସକାଳୁ ଆମେ ସବୁ ଯିବା ପାଇଁ ବାହାରିଲୁ। କାଲି ରାତିରେ ହିଁ ଭାଇନା ନାନୀ ସହ ଅବନୀ ଓ ପିଲାମାନେ ଆସିଯାଇଥିଲେ। ବଡ଼ି ଭୋରୁ ହିଁ ଆମେ ଯିବାର ଯୋଗାଡ଼ ଯନ୍ତ୍ର ଚାଲିଥିଲା। ଆମେ ଆସିବା ଦିନ ଶଗଡ଼ରେ ଆସିଥିଲୁ। ସେହି ଶଗଡ଼ରେ ହିଁ ଯିବାର କାର୍ଯ୍ୟକ୍ରମ ଥିଲା। ଆମ ଗାଁରୁ ଆସିଲେ ଶଗଡ଼ ରାସ୍ତାରେ 2 ଘଣ୍ଟାରେ ଆମେ ନାନୀ ଘରେ ଯାଇ ପହଞ୍ଚି ପାରୁଥିଲୁ। ପିଚୁ ରାସ୍ତା ଟିକେ ଅଧିକ ଲାଗୁଥିଲା। ଶଗଡ଼ରେ ବସି ଆସିବା ମୋର ହିଁ ଇଚ୍ଛା ଥିଲା। ତାକୁ ସମ୍ମତ ଦେବା ପାଇଁ ଅବନୀ ଆଗରୁ ଶଗଡ଼ରେ ବାଉଁଶ ପାତର ପଟି ଦିଆ ଛାତ ତିଆରି କରି ତାକୁ ସଜେଇ ସାଜେଇ ରଖିଥିଲା। ମାଘ ଖରା ତା ଜଡ଼ ବଳ ଦେଖାଇବା ଆରମ୍ଭ କରୁଥିଲା। ଲକ୍ଷ୍ମୀ ପିଲାଙ୍କୁ ଧରି ଆସିଯାଇଥିଲା। ନାନୀ ଭାଇନା ଶଗଡ଼ ପାଖରେ ଆସି ବଳେଇବା ପାଇଁ ବାଟେଇ ଦେବା ପାଇଁ ଠିଆ ହୋଇଥିଲେ। କିନ୍ତୁ ସଦାନନ୍ଦଙ୍କ ଦେଖା ନଥିଲା। ଲକ୍ଷ୍ମୀ ବାର ବାର ତାଙ୍କ ଘର ଆଡ଼କୁ ଆଉ ଯିବା ରାସ୍ତାକୁ ଚାହୁଁଥିଲା। ଏକ ଅଜଣା ଆଶଙ୍କାରେ ମୋ ମନ କୁହୁଳି ଉଠୁଥିଲା। ପଚାରିଲି, ସଦାନନ୍ଦ କୁଆଡ଼େ ଗଲେ? ସେ ଟିକେ ଧୀର ସ୍ୱରରେ କହିଲା, କେଜାଣି, ସକାଳୁ ଯାଇଛନ୍ତି, କିଛି କହିନାହାନ୍ତି। ଭାଇନା କହିଲେ, ଆଉ କୁଆଡ଼େ ଯିବ ସିଏ, ସେହି ଗଞ୍ଜେଇ ପିଢ଼କୁ ଯାଇଥିବ। ଲକ୍ଷ୍ମୀ ତାଙ୍କୁ ଟିକେ ଆହତ ଚକ୍ଷୁରେ ଦେଖି କ'ଣ କହିବାକୁ ଯାଉଥିଲା ବେଳେ ଦେଖାଗଲା ସଦାନନ୍ଦ ତରତରରେ ଆମ ଆଡ଼କୁ ଆସୁଛନ୍ତି। ପାଖକୁ ଆସିଲା ପରେ ଦେଖାଗଲା ତାଙ୍କ ହାତରେ ଗୋଟିଏ ସୁନ୍ଦର ପୁଟୁଳି ଅଛି। ଆସି ଲକ୍ଷ୍ମୀ ହାତକୁ ବଢ଼େଇ ଦେଇ କହିଲା ବେଳେ ତାଙ୍କ ଗୋଡ଼ ଥରୁଥିଲା, ଦେଖେ ତୋର ଶାଢ଼ୀ, ଯାହାକୁ କହିଥିଲି ସେ ଠିକଣା ସମୟରେ ଆଣିଲାନି, ସେଇଥିପାଇଁ କେତେ କାଣ୍ଡ ହେଲା। ଅଦ୍ଭୁତ, ନିଶ୍ଚୟ ସେ ବାହାଘର ଆଗ ରାତି ଘଟଣା ସମ୍ବନ୍ଧରେ କହୁଥିଲେ। ତାପରେ ମୋ ଆଡ଼େ ଚାହିଁ ହାତ ଯୋଡ଼ି କହିଲେ, ଧନ୍ୟବାଦ ଶେଖର ଭାଇ, ଲକ୍ଷ୍ମୀକୁ ଶାଢ଼ୀ ଆଣିଦେବା ପାଇଁ। ସଙ୍ଗେ ସଙ୍ଗେ ମୋ ମନରେ ଲକ୍ଷ୍ମୀର ଶାଢ଼ୀ ନେଲା ବେଳର ସେ କଥା ମନେ ପଡ଼ିଥିଲା। କିନ୍ତୁ ଯାହା ପାଇଁ ଶାଢ଼ୀ ନେବିନି କହୁଥିଲି ତାହା ତୁମେ ବୁଝିପାରିଲନି। ତାଙ୍କ ଥରୁଥିବା ହାତକୁ ମୁଁ ଧରି ପାଖକୁ ଟାଣି ଆଣିଲି। ମୋ କାନ୍ଧରେ ଲାଗି ସେ କଇଁ କଇଁ ହୋଇ କାନ୍ଦିବାରେ ଲାଗିଲେ। ରାତ୍ରିର ସେଇ ଅନ୍ଧକାର ରାକ୍ଷସର ମନ ଯେ ଏତେ ଦୁର୍ବଳ ତାହା ମୁଁ କଳ୍ପନା କରିପାରୁନଥିଲି। ମୋତେ ଛାଡ଼ି ସେ ଆଖି ପୋଛିଲେ। ମୋ କାନ ପାଖରେ ଅତି ଧୀରେ ଧୀରେ କହିଲେ, ଦେଖ ଭାଇନା, ମୁଁ ଆଜି ଜମା ପିଇନାହିଁ। ସତରେ ସେ ପିଇନଥିଲା। ପାଟିରୁ କେବଳ ଜର୍ଦ୍ଦା ବାସ୍ନା ହିଁ ଆସୁଥିଲା। ସେଇଥିପାଇଁ ବୋଧେ ତାଙ୍କ ହାତ ଥରୁଥିଲା। କମଳାର ମୁଣ୍ଡ ଆଉଁସି କହିଲେ, ମାମୁଁ କିଏ ପଚାରୁଥିଲେ ନା? ଦେଖ, ତୋର ତିନି ତିନିଟା ମାମୁଁ। ସମ୍ବନ୍ଧ ସମ୍ପର୍କରେ ଏକ ନୂଆ ସଂଜ୍ଞା ମୋ ସମ୍ମୁଖରେ ଆସି ଠିଆ ହୋଇଗଲା। ଲକ୍ଷ୍ମୀ ଯାହା କହୁଥିଲା ତାକୁ ଜୀବନରେ ପ୍ରୟୋଗ କରିଥିଲା। ମୁଁ କିନ୍ତୁ ପାରିନଥିଲି। ଦୈହିକ ସମ୍ପର୍କ ଛଡ଼ା ସ୍ତ୍ରୀ ପୁରୁଷ ମଧ୍ୟରେ ଅନେକ ସମ୍ପର୍କର ବୀଜ ପୋତା ଯାଇପାରିବ। ମାନବିକ ସମ୍ପର୍କର ସମ୍ବନ୍ଧରେ ଏକ ସଂକୀର୍ଣ୍ଣ ବିଚାରର ଅନ୍ତ ଅବସରରେ ମୁଁ ମୋ ବନ୍ଧୁକୁ ଫେରି ପାଇଥିଲି। ବାସନାସିକ୍ତ ଭାବଧାରା ଭିତରେ ଧୀରେ ଧୀରେ ନୂତନ ବିସ୍ତାରିତ ପ୍ରେମ ବିଚାରରେ ଅନ୍ତର୍ନିହିତ ଶୃଙ୍ଗାରିକ ଶଙ୍ଖନାଦର ଭାବ ତରଙ୍ଗର ପ୍ରତିଧ୍ୱନିତ ହେଉଥିଲା। ତା କୋଳରେ ମୁଁ ଶାନ୍ତ ଥିଲି, ପ୍ରଶାନ୍ତମୟ ଥିଲି। ଅନେକ ଅର୍ଦ୍ଧସତ୍ୟ ବିଚାରର ପଦଚିହ୍ନ ଅନୁଭୂତିରେ ଓଦା ବାଲି ଉପରେ ସମୁଦ୍ରର ଜୁଆର ଭଟ୍ଟା ଖେଳରେ ଧୋଇ ହେବାକୁ ଲାଗିଥିଲି। ସମସ୍ତଙ୍କୁ ଛାଡ଼ି ଆମେ ବାହାରିଲୁ। ସଦାନନ୍ଦ ସେମିତି ଠିଆ ହୋଇଥିଲେ। ପଛ ଶଗଡ଼ର ଶଗଡ଼ିଆ ପଛରେ ମୁଁ ବସିଥିଲି। ଲକ୍ଷ୍ମୀ ଆଗ ଶଗଡ଼ରେ ପଛରେ ଆଣ୍ଠୁ ଉପରେ ମୁଣ୍ଡ ରଖି ତେଣ୍ଡା ଦେଇ ରାସ୍ତାକୁ ଦେଖୁଥିଲା। ତା ଆଗରେ ତା ଝିଅ ପଦ୍ମା, ଲକ୍ଷ୍ମୀକୁ ଜାବୁଡ଼ି ଧରି କମଳା ବସିଥିଲା। ସମାପ୍ତ।